ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦେଲୁ। ଯଦି 5ଟା ପର୍ଯ୍ୟନ୍ତ ରିଟର୍ନ ଆକାରରେ ଆମର ପୁନଃ ନିଯୁକ୍ତି ନ ଦିଆଯାଏ, ଏଠି ଖାଲି ଫିନାଇଲ ବୋତଲ ନୁହେଁ, ଏଠି ରକ୍ତର ଲହୁ ବହିବ। ମୁଁ ଆପଣଙ୍କୁ କହିଦେଉଛି, ଲଢ଼େଇ ହବ, ଲଢ଼େଇ ହବ, ଜୋରଦାର ଲଢ଼େଇ ହବ।
କଣ ଦାବି ରହିଛି କଣ?
ଆମର ମୁଖ୍ୟ ଦାବି ହେଲା ପୁନଃ ନିଯୁକ୍ତି।
କେତେ ବର୍ଷ ହେଲା ଚାକିରି କଲେ?
ଯଦି ଦାବି ପୂରା ନ ହୁଏ, ଆମେ
କୁହନ୍ତୁ, କୁହନ୍ତୁ।
ଏଠି
ଶୁଣନ୍ତୁ, ଫିନାଇଲ ବନ୍ଦ କର, ବନ୍ଦ କର, ଫିନାଇଲ ବନ୍ଦ କର। ଶୁଣନ୍ତୁ, ଫିନାଇଲ ବନ୍ଦ କରନ୍ତୁ। ଶୁଣୁନାହାନ୍ତି? ଫିନାଇଲ ବନ୍ଦ କରନ୍ତୁ। ଫିନାଇଲ ନିଅନ୍ତୁ, ଫିନାଇଲ ନିଅନ୍ତୁ। ପୋଲିସ ନେଇଯିବ। ନେଇଯାଆନ୍ତୁ, ନେଇଯାଆନ୍ତୁ।
ପୁନଃ ନିଯୁକ୍ତି ଆଜି ଆମେ ଦେବୁ ଆତ୍ମାହୁତି। ଯଦି ନ ଦେବ 5ଟା ବେଳେ ପୁନଃ ନିଯୁକ୍ତି, ଆମେ ଦେବୁ ଆତ୍ମାହୁତି। ପୁନଃ ନିଯୁକ୍ତି ଆମର ଦାବି।
ମୁର୍ଦାବାଦ, ଶିକ୍ଷାମନ୍ତ୍ରୀ ମୁର୍ଦାବାଦ, ଶିକ୍ଷାମନ୍ତ୍ରୀ ମୁର୍ଦାବାଦ, ଶିକ୍ଷାମନ୍ତ୍ରୀ ମୁର୍ଦାବାଦ, ଶିକ୍ଷାମନ୍ତ୍ରୀ ମୁର୍ଦାବାଦ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ କର, କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ କର।
5 ବରଷ ଆମକୁ ଓଡ଼ିଶା ସରକାର ଚାକର ଭଳିଆ ଖଟେଇଛି। ସ୍କୁଲରେ 4000 5000 ଟଙ୍କା ଦରମା ଦେଇକି 5 ବର୍ଷ ଖଟେଇଲା ପରେ 2 ବରଷ ହେଲାଣି ଆମକୁ ଛଟେଇ କରିଛନ୍ତି। 2 ବର୍ଷ ହେଲା ଆମେ ରାଜରାସ୍ତାକୁ ଦୌଡ଼ୁଛୁ। ସରକାର କହୁଛନ୍ତି ଆମର 2 ମାସ ପରେ ହେଇଯିବ, 4 ମାସ ପରେ ହେଇଯିବ, 5 ମାସ ପରେ ହେଇଯିବ କହିକି ଆମକୁ ଭଣ୍ଡେଇ ଚାଲିଛନ୍ତି। ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳିଆ ଆମକୁ ଫିଙ୍ଗି ଦେଇଛନ୍ତି। ଆମ ପରିବାର ଉପାସ ଭୋକରେ ସଡ଼ୁଛନ୍ତି। ଦି ଓଳି ଆମେ ଖାଇତେ ପାଉନାହୁଁ, ଆମ ପରିବାର ପିନ୍ଧିତେ ପାଉନାହାନ୍ତି, ଖାଇତେ ପାଉନାହାନ୍ତି। ଓଡ଼ିଶା ସରକାର ଆମକୁ କ'ଣ କରୁଛନ୍ତି ନା ଆଜି ଦମୁ, କାଲି ଦମୁ, ଚାକିରି କରେଇଦମୁ, ହଁ ହଁ କହିକି ଠକେଇ ଚାଲିଛନ୍ତି। ଯଦି ଆଜି 5ଟା ସୁଦ୍ଧା ଆମକୁ ଚାକିରି ନ ଦେଉଛନ୍ତି, ଆମ ହାତାହାତି ଲେଖା ନ ଦେଉଛନ୍ତି, ତାହେଲେ ଆମେ ସମସ୍ତେ ଏଠି କିରୋସିନ ଢାଳି ଯାଇକି ଆତ୍ମାହୁତି ଦେବୁ, ନହେଲେ ବେକର ବ୍ଲେଡ୍ ମାରିକି ମରିବୁ। ସେଥିପାଇଁ ଆଜି ଓଡ଼ିଶା ସରକାର ଦାୟୀ ରହିବେ।
ଦେଖନ୍ତୁ, ଯେତେବେଳେ ସରକାର ଆପଣଙ୍କୁ ଯୋଉ ଅସ୍ଥାୟୀ ନିଯୁକ୍ତି ଦେଲେ, ସେତେବେଳେ କିଛି ଇଏ ରହିଥିଲା ତାଙ୍କ ସହିତ, ଏଭଳି କିଛି ଲେଖା ରହିଥିଲା?
ପ୍ରୋଜେକ୍ଟ ସଫଳତା ପାଇନେ, ପ୍ରୋଜେକ୍ଟ ସଫଳତା ପାଇନେ ଫ୍ୟୁଚରରେ ଆମେ ଚାକିରି ପାଇମୁ। ପ୍ରୋଜେକ୍ଟ ସଫଳତା ହେଇଛି, ସାର୍ଟିଫିକେଟ୍ ପାଇଛି ଆଇସିଟି ପ୍ରୋଜେକ୍ଟ। ସାର୍ଟିଫିକେଟ୍ ପାଇଲା ପରେ ସରକାର ବାରମ୍ବାର ଭଣ୍ଡଉଛନ୍ତି, ଆମକୁ ଚାକିରି କରିଦେଉନାହାନ୍ତି।
ନିଶ୍ଚିତ ଭାବରେ ଚାକିରି କରେଇ ଦଉନାହାନ୍ତି। ଯିବା ଟିକେ, ଜଣେ ଲେଡିଜ ଅଛନ୍ତି ଯେ। ମ୍ୟାଡାମ, କଣ କହିବେ, ଆଜି ଏତେ ଇଏରେ କାହିଁକି ଆପଣ ଆସି ଖରାରେ ତରାରେ ଏଠି ବସିଛନ୍ତି?
ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର, ଆଇସିଟି ବିଦ୍ୟାଳୟ ସଦସ୍ୟ ସଂଘ ଆଇସିଟି ର ରାଜ୍ୟ ସଭାପତି। ଆମେ କିଛି କହିବୁନି, ଆମେ।